अर्धनारीश्वराय नमः। ॐ अर्धनारीश्वराय नमः। ॐ अर्धनारीश्वराय नमः। ॐ अर्धनारीश्वराय नमः। ॐ अर्धनारीश्वराय नमः।
ମୁଁ ତୁମର ନିବେଦନ ଶୁଣିଛି, କିନ୍ତୁ ଏ ଅଭିଶାପରୁ ମୁକ୍ତ ହେବା ଆଦୌ ସହଜ ନୁହେଁ।
କିନ୍ତୁ ପ୍ରଭୁ, ଏ ନିର୍ଦ୍ଦୋଷ ଗ୍ରାମବାସୀଙ୍କ ଯନ୍ତ୍ରଣାର ଅନ୍ତ କେବେ ଦୂର ହେବ?
ତ୍ରୟୋଦଶ ଜ୍ୟୋତିର୍ଲିଙ୍ଗ, ଯାହା କେବଳ ନାଗଙ୍କ ଆରାଧନା ଲାଗି ଉଦ୍ଦିଷ୍ଟ ଥିଲା, ତାହା ଏବେ ଅର୍ଦ୍ଧନାରୀଶ୍ୱରଙ୍କ ସୁବର୍ଣ୍ଣ ପ୍ରତିମାର ଅନ୍ତର୍ଗତ ହୋଇସାରିଛି।
ଅର୍ଦ୍ଧନାରୀଶ୍ୱର ବିଗ୍ରହଙ୍କ ମଧ୍ୟରେ ଜ୍ୟୋତିର୍ଲିଙ୍ଗ?
ହଁ, ଆଉ ସେ ଜ୍ୟୋତିର୍ଲିଙ୍ଗ ଜୀବନ୍ୟାସ ପାଇବା ସମୟରେ ଦୁଇ ଜଣ ମନୁଷ୍ୟ ତାକୁ ସ୍ପର୍ଶ କରିଛନ୍ତି, ଜଣେ ପଦ୍ମାବତୀ ଏବଂ ଆଉ ଜଣେ ମାଧବ, ଯିଏ ପଦ୍ମାବତୀକୁ ଗମ୍ଭୀରାଗଡ଼ରୁ ଉଦ୍ଧାର କରିଥିଲା। ଏବେ ତୁମେ ଏ ମନ୍ଦିର ପରିସରରେ ଏକ ଆମ୍ବଟାକୁଆ ରୋପଣ କର। ଧୈର୍ଯ୍ୟର ସହିତ ଆଗାମୀ 15 ବର୍ଷ ଯାଏଁ ଅପେକ୍ଷା କର। ତାପରେ ମୁକ୍ତିର ଏକ ଅଂଶ ଜନ୍ମ ନେବ ପଦ୍ମାବତୀର ଗର୍ଭରୁ, ଅନ୍ୟ ଅଂଶଟି ଜନ୍ମ ନେବ ମାଧବ ଔରସରୁ। ଯେତେବେଳେ ସେ ଦୁଇ ଅଂଶ ମିଶି ଏକ ହୋଇଯିବେ, ସେତେବେଳେ ସେମାନେ ବିଧି ନିର୍ଦ୍ଦେଶ ଅନୁସାରେ ଯାଇ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତିକୁ ଉଦ୍ଧାର କରିପାରିବେ। ତାଙ୍କ ଛଡ଼ା ଅନ୍ୟ କେହି ବି ସେ ପ୍ରତିମାର ସନ୍ଧାନ ପାଇବେନି।
ତେବେ ସେମାନେ କେବେ ଜନ୍ମ ନେବେ?
ସେମାନଙ୍କ ଜନ୍ମର ସୂଚନା ମନ୍ଦିରର ଆମ୍ବ ଗଛରୁ ମିଳିବ। ସେଦିନ ଗଛରେ ପ୍ରଥମ ଫଳ ଧରିବ। ସୁବର୍ଣ୍ଣ ବିଗ୍ରହ ପୁଣି ଆସି ମନ୍ଦିରରେ ସ୍ଥାପିତ ହେଲେ ଏ ଅଞ୍ଚଳ ସମସ୍ତ ଅଭିଶାପରୁ ମୁକ୍ତ ହେବ। ସେଥିପାଇଁ ସେ ଦୁଇ ଅଂଶ ମିଶି ଏକ ହେବା ନିହାତି ଆବଶ୍ୟକ। ସେମାନେ ଏ ଗ୍ରାମକୁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କର।
ଆମେ ଏବେ କୁଆଡ଼େ ଯାଉଛେ?
ତୋ ମାମୁଁ ଘରକୁ। ତୋର ଆଉ ସେ ଗାଁରେ କେହି ନାହାନ୍ତି, ତୁ ରହିବୁ କୋଉଠି? ମୁଁ ତତେ ନେଇ ତୋ ମାମୁଁ ଘରେ ଛାଡ଼ିଦେବି, ତୁ ତାଙ୍କ ପାଖରେ ରହିବୁ।
ଆଉ ତମେ କ'ଣ ଗାଁକୁ ଫେରିଯିବ?
ମୋର ବି ଆଉ ସେଠି କେହି ନାହାନ୍ତି, କାହା ପାଖକୁ ଫେରିଯିବି? ଦେଖିବି କ'ଣ କରିବି, କୋଉଠି ଗୋଟେ କାମଧନ୍ଦା ଖୋଜିବାକୁ ହିଁ ପଡ଼ିବ।
ମାଧବ ଭାଇ, ତମେ ମୋ ଜୀବନ ବଞ୍ଚେଇଛ। ମୁଁ ତମ ଋଣ ଜୀବନରେ କେବେ ବି ଶୁଝି ପାରିବିନି।
ଆରେ ପଦ୍ମା, ତୁ? ଆରେ ଇଏ କିଏ?
ଇଏ ଆମ ଗାଁ ମାଧବ ଭାଇ।
ମାମୁଁ, ଗାଁରେ ବହୁତ ବଡ଼ ଘଟଣା ଘଟିଯାଇଛି।
କ'ଣ ଘଟିଛି?
ମାମୁଁ, ପଦ୍ମା ତୁମକୁ ଲାଗିଲା, ମୁଁ ଏଥର ଆସୁଛି।
ହଁ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ପ୍ରିୟା, ପ୍ରିୟା, ପ୍ରିୟା।
ମତେ ବହୁତ କଷ୍ଟ ହଉଛି ମାଧବ।
ପ୍ରିୟା।
ମାଧବ।
ପ୍ରିୟା, ପ୍ରିୟା, ବ୍ୟସ୍ତ ହୁଅନି ପ୍ରିୟା। ପ୍ରିୟା, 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 ପ୍ରିୟା।
ମାଧବ।
ପ୍ରିୟା, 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 ଟିକେ ଟିକେ ଧୈର୍ଯ୍ୟ ଧର। ସବୁ ଠିକ ହେଇଯିବ, କିଛି ବି ଅସୁବିଧା ହବନି। ବ୍ୟସ୍ତ ହୁଅନି ପ୍ରିୟା, କିଛି ବି ଅସୁବିଧା ହବନି। ଆମେ ହସ୍ପିଟାଲ ଆସି ପହଞ୍ଚିଗଲେଣି। ପ୍ରିୟା, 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 ସବୁ ଠିକ ହେଇଯିବ। ଡକ୍ଟର, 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 ଟିକେ ଟିକେ ପ୍ରିୟାର କେୟାର ନିଅନ୍ତୁ ଡକ୍ଟର, ପ୍ଲିଜ। ପ୍ରିୟା, ପ୍ରିୟା, କିଛି ହବନି ପ୍ରିୟା, ପ୍ରିୟା।
ପଦ୍ମା, ଆମର ପୁଅ ହେଇଛି ପଦ୍ମା। ପଦ୍ମା।
କଂଗ୍ରାଚୁଲେସନ ମାଧବ ବାବୁ, ଝିଅଟି ହେଇଛି।
ଇଏ ମୋ ମା ଅନ୍ନପୂର୍ଣ୍ଣା।
ଏତେବେଳେ ଯାଏ ଗୋସାଇଁ ଆସୁନାହାନ୍ତି କାହିଁକି? ତାଙ୍କର ତ କେବେ ବିଳମ୍ବ ହୁଏନି।
ଅର୍ଦ୍ଧନାରୀଶ୍ୱରଙ୍କ କଥା ଆମେ କେତେବେଳେ ଶୁଣିବା? ଗୋସାଇଁ ତ ଆଜି ଶୁଣେଇବେ ବୋଲି କହିଥିଲେ।
ବ୍ୟସ୍ତ ହୁଅନି, ଗୋସାଇଁ ଆସିବେ। ଗଲା 15 ବର୍ଷ ଭିତରେ ଏମିତି ଗୋଟିଏ ଦିନ ଯାଇନି ଯେଉଁଦିନ ଗୋସାଇଁ ଶୂନ୍ୟମନ୍ଦିର ଭିତରକୁ ଆସିନି।
ହେଇ ଗୋସାଇଁ ଆସିଲେଣି।
कर्पूरगौरं करुणावतारं संसारसारं भुजगेन्द्रहारं। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे, सदा वसन्तं हृदयारविन्दे, भवं भवानी सहितं नमामि, भवं भवानी सहितं नमामि।
ଗୋସାଇଁ ତ ଆସୁଥିଲେ, ଅଧା ବାଟରୁ ତରତର ହେଇ ବଗିଚା ଆଡ଼କୁ ଚାଲିଗଲେ କାହିଁକି?
ଗମ୍ଭୀରା ଗଡ଼ର ତ୍ରାଣକର୍ତ୍ତା ଏବେ ଜନ୍ମ ନେଇସାରିଛନ୍ତି। ଖୁବ୍ ଶୀଘ୍ର ଆମେ ସମସ୍ତେ ସାପମୁକ୍ତ ହେଇଯିବା। ହଁ, ଆପଣମାନେ ସମସ୍ତେ ଦେଖିବେ, ଗମ୍ଭୀରା ଗଡ଼ର ଭାଗ୍ୟ ବଦଳିବା ଆରମ୍ଭ ହବ।
ଜୟ ଅର୍ଦ୍ଧନାରୀଶ୍ୱରଙ୍କର ଜୟ ଅର୍ଦ୍ଧନାରୀଶ୍ୱରଙ୍କର ଜୟ ଅର୍ଦ୍ଧନାରୀଶ୍ୱରଙ୍କର ଜୟ ଅର୍ଦ୍ଧନାରୀଶ୍ୱରଙ୍କର ଜୟ ଅର୍ଦ୍ଧନାରୀଶ୍ୱରଙ୍କର
ଜୟ। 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 ଜୟ।
ଦେଖ ଦେଖ, ଆମ ଝିଅର ହସ କେତେ ସୁନ୍ଦର, ଠିକ ମୋ ହସ ପରି।
ଆଉ ଝିଅର ଆଖି ଦିଟା ଠିକ ମୋ ପରି।
ଆରେ ସେ ପା ଆମ ଝିଅ, ଆମ ପରି ହବନି ତ ଆଉ କାହା ପରି ହବ? ହଉ ହଉ, ଠିକ ଅଛି, ତମେ ଏବେ ପୂଜାପୂଜି ଆରମ୍ଭ କର, ମୁଁ ଯାଇକି ସେପଟେ ଅନ୍ୟ କାମ ଦେଖୁଛି।
ଆଜ୍ଞା, ନିଅନ୍ତୁ ନିଅନ୍ତୁ। ଆରେ ପଦ୍ମା, ପୂଜା ସରିଲାଣି ତ? ଏଠିକି ଆସ। ନିଅନ୍ତୁ। ଇଏ ହେଉଛି ମୋ ପୁଅ, ଆପଣମାନେ ତାକୁ ଟିକେ ଆଶୀର୍ବାଦ କରନ୍ତୁ।
ଆ ନାଇଁ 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 ନାଇଁ, ଓ ଓ ଓ ମାମା, ଶୋଇପଡ଼ ମୋ ଧନ, ଶୋଇପଡ଼। ଓ ଓ ନାଇଁ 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 ନାଇଁ, ଧୋ ରେ ବାଇଆ ଧୋ, ଗେଲୁ ମାମା ମୋର ଶୋ। ଝିଅ ଶୋଇବ ପରା, ଲାଗନି ତା ସହିତ।
ତମକୁ ନିଦ ଲାଗୁଥିବ, ତମେ ଶୋଇବ ଯା, ମତେ ଝିଅକୁ ଦିଅ। ମାମା।
ହେ ଭଗବାନ, ଗୀତ ଗାଇ ଗାଇ ମୁଁ ହାଲିଆ ହେଇଗଲିଣି, ରାଜକୁମାରୀଙ୍କ ଆଖିରେ ପଲକ ପଡୁନି।
ଆମ ଝିଅ ଖେଳିବାକୁ ଯାଉଛି ଆଉ ତାକୁ ମାମା ଜବରଦସ୍ତି ଶୁଆଇ ଦଉଛି। ଦୁଷ୍ଟ ମାମାଟେ ନା?
ରାତି କେତେ ହେଲାଣି ଦେଖିପାରୁଛ ନା ନାହିଁ? ତାକୁ ଶୁଆଅ। ମୋ ଦେହ ବି ଭଲ ଲାଗୁନି, ମୁଁ ଯାଉଛି ଶୋଇବି।
ଦେହ ଭଲ ଲାଗୁନି? କ'ଣ ହେଇଛି?
କିଛି ନାହିଁ ମ, ଖାଲି ଟିକେ କାଶ ହଉଛି। ତମେ ତାକୁ ଶୁଆଇଲ, ଶୁଆଅ।
ମାମା ଆମର ବଜେଇବ ଏମିତି। ତାକୁ ଶୁଆଇଦେବା। ଏଇ ଦେଖ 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 ଦେଖ। ମତେ ଲାଗୁଛି ଆମ ଝିଅ ଶିବଙ୍କର ଭକ୍ତ ହବ।
ଦେଖ ବାବା, ଦେଖ ମା, ଇଏ ତମ ନାତି। ତମମାନେ ଆଜି ସତରେ ଥିଲେ କେତେ ଖୁସି ନ ହେଇଥାନ୍ତ। ୟାକୁ ଆଶୀର୍ବାଦ କର ମା। ଇଏ ତମ ଅଂଶ, ତମ ବଂଶ।
ପଦ୍ମା, ପଦ୍ମାବତୀ, ମୁଁ ଆଜି ବହୁତ ଖୁସି।
ଖାଲି ଖୁସି ହେଇଥିଲେ ତ କିଛି କହିନଥାନ୍ତି, ହେଲେ ବହୁତ ଖୁସି ଯେତେବେଳେ ଖୁସିର କାରଣଟା ନିଶ୍ଚୟ ଜାଣିବାକୁ ଚାହିଁବି।
ଜାଣିବ ତ? ଆରେ ଗଲା 10 ବର୍ଷ ଧରି ଯୋଉ ଡିଲ୍ଟା ଲାଗି ମୁଁ ଲାଗିଥିଲି ନା, ସେଟା ଆଜି ଗୋଟେ ଝଟକାରେ ଫାଇନାଲ ହେଇଗଲା। ଏ ଚମତ୍କାର କାହା ପାଇଁ ହେଲା ଜାଣିଛ? ଆମ ପୁଅ ପାଇଁ। ପଦ୍ମା, ଏ ଖାଲି ଆମ ପୁଅ ନୁହଁ, ଇଏ ହେଉଛି ଆମ ସୌଭାଗ୍ୟର ସୌଦାଗର, ଅମୂଲ୍ୟ ହୀରା ଇଏ ଆମର।
ତମେ ତାକୁ ଯୋଉ ନାଁରେ ଡାକୁଛ ଡାକ, ହେଲେ ଇଏ ମୋ ଜୀବନ।
ଆଚ୍ଛା ପଦ୍ମା, ତମେ କାନ୍ଦୁଥିଲ କ'ଣ ପାଇଁ?
ବାବା ମାଙ୍କ କଥା ମନେ ପଡ଼ିଗଲା ତ ସେଇଥିଲାଗି। ତମେ ତ ଜାଣିଛ, ବାପା ମାଙ୍କ କଥା ଯେତେବେଳେ ମୁଁ ଭାବେ ମୋ ଆଖିରେ ଆପେ ଆପେ ଲୁହ ଚାଲିଆସେ ଆଉ ମୁଁ କାନ୍ଦି ପକାଏ। ଆଉ ଗୋଟେ କଥା ଜାଣିଛ, ମୁଁ ନା ପୁଅକୁ ଧରି ଫଟୋ ପାଖରେ କାନ୍ଦୁଥିଲି ଆଉ ପୁଅ ମୋତେ ପାଟି କଲା।
ବୁଝିପାରିଲିନି, ମାନେ ପୁଅ ପାଟି କଲା?
ଆରେ ଖାଲି ପାଟି କଲାନି, ହାତ ବଢ଼େଇ ମୋ ଲୁହ ପୋଛିଦେଲା। ସତରେ। ଆରେ ବିଶ୍ୱାସ ହଉନି ନା?